ବାଦୁଡ଼ି ପ୍ରକୃତିର ଏକ ଅଦ୍ଭୁତ ସୃଷ୍ଟି। ରାତିରେ ଖାଦ୍ୟ ସଂଗ୍ରହ ଆଉ ଦିନ ସାରା ଗଛରେ ଓଲଟା ଝୁଲି ରହିବା ସେମାନଙ୍କ ପ୍ରକୃତି। ବିଶେଷ କରି ଥଣ୍ଡା ଜଳବାୟୁ ଆଉ ନିର୍ଜନ ଜଙ୍ଗଲରେ ରହିବାକୁ ଭଲ ପାଉଥିବା ଏହି ପ୍ରାଣୀ ଏବେ ସହରମୁହାଁ। ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ସହରର ଗଛମାନଙ୍କରେ ଏବେ ଏମିତି ଶହ ଶହ ବାଦୁଡ଼ିଙ୍କୁ ଦେଖିବାକୁ ମିଳୁଛି। ହେଲେ ଏହି ଦୃଶ୍ୟ ପଛରେ ରହିଛି ଏକ କରୁଣ ସତ୍ୟ। ବ୍ୟାପକ ଜଙ୍ଗଲ କ୍ଷୟ, ଦାବାନଳ ଏବଂ ବେଆଇନ ଶିକାର ଯୋଗୁଁ ବାଦୁଡ଼ିମାନେ ଆଜି ବେଘର। ନିଜର ପ୍ରାକୃତିକ ଆଶ୍ରୟ ହରାଇ ଜନବସତି ଭିତରେ ଖୋଜୁଛନ୍ତି ନିଜ ସୁରକ୍ଷା।
ବାଦୁଡ଼ି କଥା ଯଦି କହିବା ବୋଲେ ଦେଖନ୍ତୁ, ଏକରେ ଜଙ୍ଗଲ ନଷ୍ଟ ହୋଇଗଲାଣି, ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଛି, ସେମାନଙ୍କୁ ଖାଦ୍ୟ ମଧ୍ୟ ଜଙ୍ଗଲରେ ମିଳୁନାହିଁ ଏବଂ ବନ୍ୟଜନ୍ତୁ ଯାକ ଜଙ୍ଗଲରୁ ନଷ୍ଟ ହେବା ଫଳରେ ଶିକାରୀମାନଙ୍କର ଅତି ସହଜରେ ଶିକାର ହେଉଛନ୍ତି ବାଦୁଡ଼ି ଗୁଡ଼ାକ। ସେଥିପାଇଁ ବାଦୁଡ଼ି ଗୁଡ଼ାକ ଶିକାରର ଶିକାର ହୋଇକି ସେମାନେ ଗାଁ ମୁହାଁ ହେଉଛନ୍ତି।
ପରିବେଶବିତ୍ଙ୍କ ମତରେ ବାଦୁଡ଼ିଙ୍କ ସଂଖ୍ୟା କମିଲେ କୃଷି ଓ ପରିବେଶ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ବାଦୁଡ଼ିମାନେ ପ୍ରକୃତିର ଏମିତି ଏକ ସୈନିକ, ଯିଏ ବିନା କୌଣସି ପାରିଶ୍ରମିକରେ ଚାଷୀର ଫସଲକୁ ପୋକ ଦାଉରୁ ରକ୍ଷା କରନ୍ତି। ଫସଲ ନଷ୍ଟ କରୁଥିବା କୀଟପତଙ୍ଗଙ୍କୁ ଖାଇ ସେମାନେ ପରିବେଶର ସନ୍ତୁଳନ ରକ୍ଷା କରିଥାନ୍ତି। କିନ୍ତୁ ମଣିଷର ଲୋଭ ବାଦୁଡ଼ିଙ୍କୁ ବିପଦକୁ ଠେଲି ଦେଇଛି। ଜଙ୍ଗଲରେ ଗଛ ନାହିଁ, ସେମାନେ ରହିବେ କେଉଁଠି? ସେଥିପାଇଁ ସହରକୁ ଆସୁଛନ୍ତି। ଯଦି ସେମାନଙ୍କୁ ସୁରକ୍ଷା ନ ଦିଆଯାଏ, ତେବେ ଖାଦ୍ୟ ଚକ୍ର ବିଗିଡ଼ିଯିବ। ସହରାଞ୍ଚଳରେ ଏମାନଙ୍କୁ ଦେଖି ଲୋକେ ଭୟଭୀତ ହେଉଥିବା ବେଳେ ବୁଦ୍ଧିଜୀବୀ କହିଛନ୍ତି, ଏହା ପୃଥିବୀର ବିନାଶ ପାଇଁ ଏକ ସତର୍କ ସଂକେତ।
ହଁ ଆଜ୍ଞା, ବହୁତ ଦୁଃଖର କଥା, କାହିଁକିନା ବାଦୁଡ଼ି ଗୋଟିଏ ଉପକାରୀ ପକ୍ଷୀ, ଆଉ ଯାହାକି କୃଷକମାନଙ୍କୁ ଯେଉଁ ଫସଲ ଚାଷରେ ସେ ବହୁତ ସାହାଯ୍ୟ କରେ। ଯେଉଁମାନେ କି ଫସଲ ନଷ୍ଟ କରନ୍ତି, ସେପରି କୀଟ ଗୁଡ଼ିକୁ ସିଏ ଖାଇଯାଏ। ତା ଛଡ଼ା ଆପଣଙ୍କର ବୀଜ ବଢ଼ିବାରେ ଗୋଟିଏ ଜାଗାରେ ସିଏ ଖାଇ ଆଉ ଗୋଟିଏ ଜାଗାରେ ମଞ୍ଜି ପକାଏ, ଯେଉଁଦ୍ୱାରା କି ବୀଜ ବଢ଼େ, ଜଙ୍ଗଲ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏପରି ପକ୍ଷୀ ଯଦି ସହରାଭିମୁଖୀ ହୁଅନ୍ତି, ତେବେ ଏହା କୃଷକମାନଙ୍କ ପାଇଁ ବିପଦ, ଆଉ ଏ ମାନବ ଜାତି ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବାର ସମ୍ଭାବନା ଅଛି।
ବର୍ତ୍ତମାନ ବନ ବିଭାଗ ତରଫରୁ ଆପଣ ଦେଖୁଥିବେ, ଗତ ବର୍ଷ ମଧ୍ୟ ଯେତିକି ଆମର ପ୍ଲାଣ୍ଟେସନ୍ ନିଆଯାଉଛି, ଯେକୌଣସି ଏକ ବର୍ଗର ପ୍ଲାଣ୍ଟେସନ୍ ହେଉ, ସେଥିରେ ଆମେ 40 ଭାଗ ପ୍ରାୟତଃ ଫଳ ଗଛ ଆମେ ରୋପଣ କରୁଛୁ। ଏହାଦ୍ୱାରା ଯିଏ ଚାଷୀ ବି ଲାଭବାନ ହୋଇପାରିବ, ଭିଏସ୍ଏସ୍ ବି ଲାଭବାନ ହୋଇପାରିବ ଏବଂ ପକ୍ଷୀ ଏବଂ ଯେଉଁ ତୃଣଭୋଜୀ ପ୍ରାଣୀ ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ୟା ଦ୍ୱାରା ଉପକୃତ ହୋଇପାରିବେ।
ବାଦୁଡ଼ି ସହରମୁହାଁ ହେବା କେବଳ ଏକ ଘଟଣା ନୁହେଁ, ବରଂ ଆଗାମୀ ମହାବିପତ୍ତିର ପୂର୍ବାଭାସ। ମୋହନା ବନାଞ୍ଚଳ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ସାଧାରଣ ଜନତା ସଚେତନ ନହେଲେ ପରିବେଶର ସନ୍ତୁଳନ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।